ଭାବ, ଯଦି ଅନୁଭବ ଆଉ ବର୍ଷା ଗୋଟେ ଫିଲ୍ମରେ ନଜର ଆସେ, ତାହେଲେ କ'ଣ ହବ? ଦେଖ, ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆଇକନିକ୍ ଷ୍ଟାର। ଏହି ଦୁଇ ଯୋଡ଼ି ପାଇଁ ଦର୍ଶକ ଥିଏଟରକୁ ଆସୁଥିଲେ ଆଉ ଏବେ ବି ଚାହାନ୍ତି ସେମାନେ ଦୁଇ ଜଣ ଏକା ସାଙ୍ଗରେ କାମ କରନ୍ତୁ ବୋଲି। କିନ୍ତୁ ପ୍ରଶ୍ନ ହେଉଛି, କ'ଣ ଏଇ ସୁପରହିଟ୍ ଯୋଡ଼ି ଆଉ କେବେ ପୁଣି ଗୋଟେ ସ୍କ୍ରିନରେ କମ୍ବ୍ୟାକ୍ କରିବେ? I mean, ଆଉ କେବେ ଦୁଇ ଜଣ ଏକା ସାଙ୍ଗରେ କାମ କରିବେ ନା କି it's completely over? ଭାଇ, ଆଜି କଥା ହେବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ବର୍ଷା ଓ ଅନୁଭବ ବିଷୟରେ। ଦେଖ, ଏଇ ଦୁଇ ଜଣ ମିଶି ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି ଏବଂ ଦର୍ଶକମାନଙ୍କ ହୃଦୟରେ ଜାଗା କରିଛନ୍ତି। But now the big question is, will they reunite again on screen? ହଁ, ପୁଣି ଥରେ ସେମାନେ ଏକା ସାଙ୍ଗରେ କାମ କରିବ କି? ଏକ ସମୟ ଥିଲା ଯେତେବେଳେ ବର୍ଷା ଓ ଅନୁଭବଙ୍କ ନାମ ଶୁଣିଲେ ହଲ୍ ହାଉସଫୁଲ୍ ହୋଇଯାଉଥିଲା। ବାଳୁଙ୍ଗା ଟୋକା, ସମଥିଙ୍ଗ ସମଥିଙ୍ଗ ପରି ଫିଲ୍ମ ଗୁଡ଼ିକରେ ସେମାନଙ୍କର କେମିଷ୍ଟ୍ରି ଦେଖିବାକୁ ଲୋକ ପାଗଳ ହୋଇଯାଉଥିଲା। ସେମାନଙ୍କର on screen romance, emotion, comedy ସବୁକିଛି ନ୍ୟାଚୁରାଲ ଲାଗୁଥିଲା। ସେଥିପାଇଁ ଅଡିଏନ୍ସ ସେମାନଙ୍କୁ ରିଏଲ ଲାଇଫ କପଲ ଭାବରେ ଦେଖିବାକୁ ପସନ୍ଦ କରୁଥିଲେ। ଆଣ୍ଡ ଫାଇନାଲି ସେମାନେ ରିଏଲ ଲାଇଫରେ ବିବାହ କଲେ। ସେତେବେଳେ ଫ୍ୟାନ୍ସ ମାନେ ଭାବିଥିଲେ, this is a perfect love story. କିନ୍ତୁ ଭାଇ, ପ୍ରତ୍ୟେକ ଲଭ୍ ଷ୍ଟୋରିର ହାପି ଏଣ୍ଡିଂ ହୁଏନି, ଏ ତ ଆମେ ସମସ୍ତେ ଜାଣିଛୁ। ବଟ୍ କିଛି ବର୍ଷ ପରେ ଦୁଇ ଜଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆରମ୍ଭ ହେଲା। ଏହାପରେ ସିଚୁଏସନ ଏତେ ସିରିୟସ୍ ହେଲା ଯେ କେସ୍, ଏଲିଗେସନ, ଲିଗାଲ ଫାଇଟ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। ସୋସିଆଲ ମିଡିଆରେ ଷ୍ଟେଟମେଣ୍ଟ, ଇଣ୍ଟରଭ୍ୟୁ ସବୁଠାରେ ଏହି ଇସ୍ୟୁ ଟ୍ରେଣ୍ଡିଂରେ ଚାଲୁଥିଲା। ଫ୍ୟାନ୍ସ ମାନେ ଦୁଇ ଭାଗରେ ବିଭକ୍ତ ହୋଇଗଲେ। କିଏ ବର୍ଷା ପ୍ରିୟଦର୍ଶିନୀଙ୍କ ସାଇଡ୍ ନେଲେ ତ କିଏ ଅନୁଭବ ମହାନ୍ତିଙ୍କ ସାଇଡ୍। ଆଣ୍ଡ ସ୍ଲୋଲି a beautiful pair completely ଭାଙ୍ଗିଗଲା। ଏବେ ଯଦି କରେଣ୍ଟ ସିଚୁଏସନ ଦେଖାଯାଏ, ଦୁଇ ଜଣ କମ୍ପ୍ଲିଟଲି ଡିଫରେଣ୍ଟ ପାର୍ଟରେ ଅଛନ୍ତି। ଅନୁଭବ ମହାନ୍ତି ନିଜର ପଲିଟିକାଲ କ୍ୟାରିୟର ଓ ଫିଲ୍ମ କମବ୍ୟାକ୍ ଉପରେ ଫୋକସ କରୁଛନ୍ତି। He is trying to rebuild his image again. ଆଉ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଭାବରେ କାମ କରୁଛନ୍ତି, ନିଜର ଆଇଡେଣ୍ଟିଟିକୁ ଷ୍ଟ୍ରଙ୍ଗ କରୁଛନ୍ତି। ଏବେ ଦୁଇ ଜଣଙ୍କ ମଧ୍ୟରେ କୌଣସି ପବ୍ଲିକ ଇଣ୍ଟରାକ୍ସନ ମଧ୍ୟ ଦେଖିବାକୁ ମିଳୁନାହିଁ। So clearly they have move on in life. ଏବେ ମେନ୍ କ୍ୱେଶ୍ଚିନ୍ ହେଉଛି, ରିୟୁନିୟନ ପସିବଲ କି? ଦେଖ, ପ୍ରାକ୍ଟିକାଲି ଭାବରେ ଦେଖିଲେ it's very difficult. କାହିଁକି ନା ରିଏଲ ଲାଇଫରେ ଯେତେବେଳେ ରିଲେସନ ଏତେ କମ୍ପ୍ଲିକେଟେଡ ହୋଇଯାଇଥିଲା, ସେତେବେଳେ ସ୍କ୍ରିନରେ ସେମ୍ କେମିଷ୍ଟ୍ରି ଆଣିବା ଅଲମୋଷ୍ଟ ଇମ୍ପସିବଲ। କିନ୍ତୁ cinema is unpredictable. ଯଦି ଫ୍ୟୁଚରରେ କେହି ଡାଇରେକ୍ଟର ଏକ ଷ୍ଟ୍ରଙ୍ଗ ସ୍କ୍ରିପ୍ଟ ନେଇକି ଆସନ୍ତି ଏବଂ ଦୁଇ ଜଣ ଏଗ୍ରି କରନ୍ତି, ତେବେ maybe we can see a surprise comeback. ତେଣୁ ଭାଇ, ରିଆଲିଟି କହୁଛି, ଏହି ରିୟୁନିୟନ ଚାନ୍ସେସ୍ ବହୁତ କମ୍, କିନ୍ତୁ ଫ୍ୟାନ୍ସ ମାନଙ୍କ ଆଶା କେବେ ଶେଷ ହଉନି। ତାହେଲେ ଆପଣମାନେ କ'ଣ ଭାବୁଛନ୍ତି? ବର୍ଷା ଆଣ୍ଡ ଅନୁଭବ ପୁଣି ଥରେ ଏକାଠି ଆସିବା ଉଚିତ କି? କମେଣ୍ଟ କରନ୍ତୁ, ୟେସ୍ ଅର୍ ନୋ ଲେଖି ନିଜର ମତାମତ ଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିକି ଯାଆନ୍ତୁ।